ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂ ସୁଆଗୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ, ସମସ୍ତଙ୍କୁ ହସଉଥିବେ। ଫ୍ରେଣ୍ଡସ୍, ଜୀବନର ମାନେ ବଞ୍ଚିବାର ମୂଳ ଆଧାର ହେଉଛି ହସିବା। ଆଉ ଯଦି ଆମେ ନ ହସିବା, ତାହେଲେ ଆମ ମାଇଣ୍ଡ ଫ୍ରି ହୁଏନି, ମନ ଭଲ ଲାଗେନି, କିଛି କିଛି ବି ଭଲ ଲାଗେନି। ଆଉ ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟ ମୁହଁରେ ବି ହସିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଚେଷ୍ଟା କରୁ କରୁ ଆଗକୁ କ'ଣ ହେବ ଦେଖିବା। କିନ୍ତୁ ଯେତେ ଦୁଃଖ ଥାଉ, ଯାହା ବି ଥାଉ ମନ ଭିତରେ, ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଦୁଃଖ ବହୁତ ଦୂରେଇ ଯାଏ, ବହୁତ ଦୂରେଇ ଯାଏ। ଆଉ ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡ, ସକାଳର ଏଠି ଅଲରେଡ଼ି ସବୁ କାମ ସରିକି ଆମର ବ୍ରେକଫାଷ୍ଟ ସରିଲାଣି। ଆଉ ଯିଏ ଯୁଆଡ଼େ ସବୁ କର୍ମସ୍ଥଳୀକି ସବୁ ଗଲେଣି। ଆଉ ଖାଲି ରୋଷେଇ କ'ଣ କ'ଣ ହେବ ଆପଣମାନଙ୍କ ସହିତ ତ ଯାହା କିଛି କିଛି ସେୟାର କରିବି, କିନ୍ତୁ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ଗୋଟେ ଚଟପଟା ଆଇଟମ୍ ସେୟାର କରିବି। ଆଉ ସେତେ ପର୍ଯ୍ୟନ୍ତ ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଆମ ଭିଡ଼ିଓରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ଚିହ୍ନକୁ ନିଶ୍ଚୟ ଦବେଇ ଦିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆଉ ଆପଣ ମୋ ଭିଡ଼ିଓ ଦେଖିବା ପାଇଁ ମିସ୍ କରିବେନି। ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଆଗକୁ ନେବା ପାଇଁ ହେଲ୍ପ କରିଥାଏ ଆଉ ମୋଟିଭେସନ୍ ବି କରିଥାଏ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତେଣୁ ଲାଇକ୍ଟିଏ ନିଶ୍ଚୟ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଦେଖନ୍ତୁ। ଆଉ ନିଶ୍ଚିତ କମେଣ୍ଟ କ'ଣ ଆପଣମାନଙ୍କର ସଜେସନ୍ ନିଶ୍ଚିତ ଦିଅନ୍ତୁ କମେଣ୍ଟ ବକ୍ସରେ। ଆଉ ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ କ'ଣ ହେଇଛି, କ'ଣ କ'ଣ ହେବ। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଯୋଡ଼ି ହେଇକି ରୁହନ୍ତୁ। ସନ୍ଧ୍ୟାବେଳେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ମଝିରେ ମଝିରେ ମନ ଖୋଜେ ଏମିତିଆ ଚଟପଟା ଟିକେ ଆଇଟମ୍ ମାନେ ଖାଇବା ପାଇଁ। ଆଉ ସେଇ ଖାଇବା ପାଇଁ ତ ସବୁ ନାଟ। ତେଣୁ ଚାଲନ୍ତୁ, କ'ଣ ସନ୍ଧ୍ୟାବେଳେ ଚଟପଟା ହେବ, ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଅଳ୍ପ ଟିକେ ଟିକେ ଝଲକ ଦେଖେଇଦେବି। ଫ୍ରେଣ୍ଡସ୍, ଏଇଠି ଅଲରେଡ଼ି ଭାତ ବସିଛି। ଆଉ ଏଇଠି ଆମେ ବର୍ତ୍ତମାନ ମୁଁ ଏଇଠି ସୋରିଷ ଗୋଟେ ସ୍ପୁନ୍ ଦେଇଦେଉଛି। ଆମେ ଏଇଠି ବର୍ତ୍ତମାନ ବିନ୍ସ, ଆଳୁ, ଗାଜରର ଭଜା ବସେଇବା। ଏଇଠି ଭଲ ଭାବରେ ସୋରିଷ ଫୁଟିଗଲେ ଆମେ ବର୍ତ୍ତମାନ ଏଠି ଭଜା ଫୁଟି ବସେଇବା। ମୁଁ ଏଇଠି ସିମ୍ପୁଲ ଭଜା, ବେଶୀ କିଛି ନାହିଁ। ଏଇଠି ମୁଁ ହଳଦୀ ଗୋଟେ ସ୍ପୁନ୍ ନେଇଯାଇଛି। ଆଉ ଏଇଠି ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଉଛି। ତାକୁ ଏପଟ ସେପଟ ଭଲ ଭାବରେ ଇଏ ଆମର ଘାଣ୍ଟି ହେଇଗଲା। ବର୍ତ୍ତମାନ ତାକୁ ଲୋ ଫ୍ଲେମ୍ କରିକି ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଏଇଠି ଦେଖନ୍ତୁ, ଭାତ ଅଲରେଡ଼ି ଫୁଟୁଛି। ଏଇଠି ଆଜି ମୁଗର ଡାଲି ଅଲରେଡ଼ି ହେଇସାରିଲାଣି। ଆଉ ଏଇଠି ଭାତ ଫୁଟୁଛି, ଏଇଠି ବିନ୍ସ ଆଳୁ ଭଜା, ବାସ୍, ଆଉ କିଛି ନାହିଁ। ଏତିକି ଆଜି ଆମର ଆଇଟମ୍। ଫ୍ରେଣ୍ଡସ୍, ଏଠି ଖିଆ ପିଆ ଶେଷ। ମୁଁ ବର୍ତ୍ତମାନ ଟିକେ ଏଇଠି ଗଡ଼ୁଛି। କହିଲି ଗଡ଼ି ଗଡ଼ି ଟିକେ ଆପଣମାନଙ୍କ ସହିତ କିଛି ସେୟାର କରିବି। ଆଜି କିଛି ସେୟାର କରିବାର ଅଛି ଆପଣମାନଙ୍କ ସହିତ କିଛି କଥା ଫ୍ରେଣ୍ଡସ୍। ଆଉ ଜଣେ ମୋର ସବସ୍କ୍ରାଇବର, ସିଏ ମଧ୍ୟ ମୋର ଭିଉଅର୍ସ, ସେ ମାନେ ସବୁବେଳେ ମୋ ଭିଡ଼ିଓ ଦେଖନ୍ତି। ସିଏ ତାଙ୍କର ଡିମାଣ୍ଡ ଅଛି ବରା ପାଇଁ। ମୋତେ ଆଜି ସେଇଆ ତାଙ୍କ କମେଣ୍ଟ ପଢ଼ିକି ବହୁତ ଖୁସି ଲାଗିଲା। ସେ ଆ ପୂର୍ବରୁ ବହୁତ ଦିନ ତଳେ ଥରେ ଡିମାଣ୍ଡ କରିଥିଲେ। ପୁଣି ଏବେ କାର ରିସେଣ୍ଟ କମେଣ୍ଟ କରିଛନ୍ତି, ଆଉ ମ୍ୟାମ୍ ବରା। ନିଶ୍ଚୟ ଆପଣଙ୍କ ଇଚ୍ଛା ମୁଁ ଫୁଲଫିଲ୍ କରିବି, ଅତି ଶୀଘ୍ର ଫୁଲଫିଲ୍ କରିବି।
ଆଉ ଆପଣଙ୍କ ଡିମାଣ୍ଡ ଯେହେତୁ ଅଛି, ତାଙ୍କ ନାଁ ମେନସନ୍ ସେ କରିନାହାନ୍ତି, ଆଉ ନାଁ ଦେଇଥିଲେ ମୋତେ ଆହୁରି ଖୁସି ଲାଗିଥାନ୍ତା। ଆଉ ନାଁ ଯେହେତୁ ମେନସନ୍ ହେଇନି, ତେଣୁ ତଥାପି ଖୁସି ଲାଗୁଛି। ଆପଣମାନଙ୍କର ଡିମାଣ୍ଡ ଅଛି, ତେଣୁ ମୁଁ ଖୁବ୍ ଶୀଘ୍ର ଏଇ ରେସିପିଟି ଆପଣଙ୍କ ପାଇଁ ନିହାତି ମୁଁ ଆଣିବି। ଆଉ ଆପଣ ମୋ ରେସିପି, ବରା ରେସିପି ଆଗରୁ ଦେଇଛି, କିନ୍ତୁ ତଥାପି ଆପଣଙ୍କର ଡିମାଣ୍ଡ ଯଦି ଅଛି, ମୁଁ ନିଶ୍ଚୟ ଆଣିବା ପାଇଁ ଚେଷ୍ଟା କରିବି ଆଉ ଆଣିବି ବି ମଧ୍ୟ। ଫ୍ରେଣ୍ଡସ୍, ଆପଣମାନଙ୍କର ଏମିତି ଡିମାଣ୍ଡ ରହିଲେ ମୋତେ ଭଲ ଲାଗିବ, ବହୁତ ଖୁସି ଲାଗିବ। ଆଉ ଆପଣ ଏମିତି ସବୁ ମୋର ଭିଡ଼ିଓର ରେସିପି ଗୁଡ଼ାକ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣିଲେ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ବି ଜାଣିପାରିବି, ହଁ, ଆପଣମାନେ ଟ୍ରାଏ କରୁଛନ୍ତି ଆଉ ରେସିପି ମଧ୍ୟ ଡିମାଣ୍ଡ କରୁଛନ୍ତି, ଆଉ ମୋତେ ଖୁସି ଲାଗିବ। ମୁଁ ଏବେ ଟିକେ ରେଷ୍ଟ ନେଉଛି, ପୁଣି ଦେଖାହେବ ସନ୍ଧ୍ୟାବେଳେ ଗୋଟେ ଚଟପଟା ରେସିପି ସହିତ। ମୁଁ ଏବେ ରହୁଛି, ପୁଣି ଦେଖାହେବ ପରେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଚଟପଟା ନିହାତି ହେବ। ଆପଣମାନଙ୍କୁ ସକାଳେ ମୁଁ କହିଥିଲି, ତେଣୁ ନିଶ୍ଚିତ ଚଟପଟା ହେବ। ଆଉ କ'ଣ ହେବ, ମୁଁ ଏଇଠି ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି। ଆଉ ଏଇ କଡ଼େଇ ବସିଛି ଏଇ ଆଳୁ ଚାଟ୍ ପାଇଁ। ଆଳୁ ଚାଟ୍ ପାଇଁ ମୋର କ'ଣ କ'ଣ ଦରକାର, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଆଳୁ ଚାଟ୍ ପାଇଁ ଆଳୁ କିଛି ବଏଲ୍ କରିକି ନେଇଛି। ଏଇଠି ନଡ଼ିଆ କୋରା, ଏଇଠି ବିଟ୍, କିଛି ଧନିଆ ପତ୍ର, ଟମାଟୋ, ପିଆଜ କଟା କିଛି ଉପରେ ଗାର୍ନିସିଂ କରିବା ପାଇଁ, ଆଉ ପାମ୍ପୁଡ଼ି, ସେଉ। ଆଉ ଏଥିରେ ମସଲା ପାଇଁ ମୁଁ କିଛି ନେଇନି। ମସଲା ପାଇଁ ରସୁଣ 7-8 କୋଲା, ଆଉ ଏଇଠି ପିଆଜ, ଗୋଲମରିଚ, ଡାଲଚିନି। ମସଲା ଆଉ ଆମେ କିଛି ୟୁଜ୍ କରିବାନି, ଏତିକି ୟୁଜ୍ କରିବା। ତେଣୁ ମୁଁ ଏଇଟା ଗୋଟେ ଫାଇନ୍ ପେଷ୍ଟ ବର୍ତ୍ତମାନ କରିଦେବି। ଫ୍ରେଣ୍ଡସ୍, ଏଠି ଆମେ ତେଲ ମୁଁ 2 ସ୍ପୁନ୍ ଭାବରେ ଦେଇଦେଲି। ଆଉ ଏଇଠି 1 ସ୍ପୁନ୍ ବର୍ତ୍ତମାନ ଫୁଟଣ ଦେବା, ପଞ୍ଚ ଫୁଟଣ ଦେବା, ଯାହାଫଳରେ କି ଭଲ ସ୍ମେଲ୍ ଆସିବ। ଆଉ ଏଠି ଭଲ ଭାବରେ ସେ ଫୁଟିଗଲା ପରେ ଆମେ ଏଇ ଅଦା ତ ସ୍କିପ୍ କରିଛି ମୁଁ, ଆଉ ଖାଲି ପିଆଜ ରସୁଣର ପେଷ୍ଟ ଆମେ ବର୍ତ୍ତମାନ ଦେବା। ଭଲରେ ସେ ଫୁଟି ଯାଉ, ବର୍ତ୍ତମାନ ତାକୁ ଆମେ ପିଆଜ ରସୁଣର ପେଷ୍ଟ ଦେବା। ଯେଉଁ ଗୋଲମରିଚ ମୁଁ ସେଥିରେ ପକାଇଛି, ଡାଲଚିନି ଖଣ୍ଡେ ପକାଇଛି। ଫ୍ରେଣ୍ଡସ୍, ଏଇଠି ଆମର ଭଲ ଭାବରେ ଫୁଟିଗଲା। ବର୍ତ୍ତମାନ ଆମେ ଏଇ ଫାଇନ୍ ପେଷ୍ଟକୁ ବର୍ତ୍ତମାନ ଏଇଠି ଆଡ଼୍ କରିଦେବା। ତାକୁ ଭଲ ଭାବରେ ଆମେ ବର୍ତ୍ତମାନ କଷିବା। ଏଇଥିରେ ଆମେ କୌଣସି ମସଲା ଆଉ ଆଡ଼୍ କରିବାନି, ଖାଲି ଚାଟ୍ ମସଲା ଆଡ଼୍ କରିବା ଆଉ ଲଙ୍କା ପାଉଡ଼ର, ଏତିକି। ଆଉ ଏଇଠି କୌଣସି ମସଲା ଆମେ ଆଡ଼୍ କରିବାନି। ପିଆଜଟା ଜଲ୍ଦି ସିଝିଯିବା ପାଇଁ ମୁଁ ଏଇଠି ଟିକେ ଲୁଣ ଦେଇଦେଉଛି। ତାପରେ ଆମେ ଲୁଣ ତ ଆଡ଼୍ କରିବା। ଆଉ ଏଇଠି ମସଲା ଭଲ ଭାବରେ ହେଲା ଭିତରେ ଆମେ ଏଇ ମ୍ୟାସର ସାହାଯ୍ୟରେ ଆଳୁକୁ ବର୍ତ୍ତମାନ ମ୍ୟାସ୍ କରିଦେବା। ଭଲ ଭାବରେ ମ୍ୟାସ୍ କରିଦେଲେ ସେ ଆମ ଚାଟ୍ଟା ଭଲ ବନିଥାଏ। ଏଇଠି ଭଲ ଭାବରେ ଏମିତି ଆମେ ମ୍ୟାସ୍ କରିଦେବା। ଏଇଠି ଆମର ମ୍ୟାସ୍ ହେଇଗଲା। ଆମର ମସଲା ବର୍ତ୍ତମାନ ଭଲ ଭାବରେ କଷି ହେଇଯିବ। ଫ୍ରେଣ୍ଡସ୍, ଏଇଠି ଆମର ବର୍ତ୍ତମାନ ମସଲାରୁ ତେଲ ଅଲଗା ହେଇଗଲାଣି। ବର୍ତ୍ତମାନ ଟମାଟୋ ଏଇଠି ଆଡ଼୍ କରିଦେବା। ଯେହେତୁ ଆମେ ଏଇଠି ବି ବିଟ୍ ରୁଟ୍ ବି ଆଡ଼୍ କରିଦେବା। ମୁଁ ଆପଣଙ୍କୁ ଏଇଠି କହିଦେବାକୁ ଚାହେଁ, ଯେତେବେଳେ ମସଲା ଗ୍ରାଇଣ୍ଡିଙ୍ଗ କରିବେ, ଗୋଲମରିଚକୁ କେବେ ସ୍କିପ୍ କରିବେନି। ଚାଟ୍ରେ ଗୋଲମରିଚର ଫ୍ଲେଭରଟା ଭଲ ଆସେ ଆଉ ଚାଟ୍ର ଟେଷ୍ଟଟାକୁ ବି ଆହୁରି ଦ୍ୱିଗୁଣା କରିଦେଇଥାଏ। ତେଣୁ ଗୋଲମରିଚକୁ କେତେବେଳେ ଆମର ସ୍କିପ୍ କରିବେନି। ଏଇଠି ଆମେ ବିଟ୍ ରୁଟ୍ ଯେହେତୁ ସିଝିନି, ଏଇ ମସଲା ସାଙ୍ଗରେ ଦେଇଦେଲେ ଆମର ଇଏ ସିଝିବ। ଆମେ ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ଟମାଟୋ ଆଉ ବିଟ୍ ରୁଟ୍ ଭଲ ଭାବରେ ସିଝିଗଲା ପରେ ତାପରେ ଆମେ ଚାଟ୍ ମସଲା ଆଡ଼୍ କରିବା। ଏଠି ଦେଖନ୍ତୁ, ଆମର ଏଠି ଟିକେ ଚଟପଟା ପାଇଁକି ଏଇଠି ଆମର ଟିକେ ଟମାଟୋ କେଚଅପ୍ ଦେଇଦେଉଛି ଗୋଟେ ସ୍ପୁନ୍ ହବର। ଆଉ ଏଠି ଟିକେ ଖଟା ମିଠାର ଫ୍ଲେଭର୍ ଆସିବା ପାଇଁ ମୁଁ ଏଇଠି ଖଟା ମିଠାର ଚଟଣି ଦେଇଦେଉଛି 2 ସ୍ପୁନ୍। ଆଉ ଏଇଠି ବର୍ତ୍ତମାନ ଆଡ଼୍ କରୁଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍। ଆଉ ଏଇଠି ଚାଟ୍ ମସଲା 2 ସ୍ପୁନ୍ ମୁଁ ଆଡ଼୍ କରୁଛି। ଆଉ ଆମେ ବର୍ତ୍ତମାନ କିଛି ମସଲା ତାକୁ ଆଡ଼୍ କରିବାନି। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ କଷି ହେବା ପାଇଁ ଆଉ ଏ ଭିତରେ ବିଟ୍ ରୁଟ୍ଟା ସିଝିବା ପାଇଁ ଆମେ ବର୍ତ୍ତମାନ ଛାଡ଼ିଦେବା। ସେ ଭଲ ଭାବରେ ସିଝିଲା ପରେ ତାପରେ ଆମେ ଯାଇକି ଆଳୁ ଆଡ଼୍ କରିବା। ଦେଖନ୍ତୁ, ଏଇଠି ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ଆମେ ଏଇଠି ଆଳୁଟାକୁ ଆଡ଼୍ କରିବା। ମୁଁ ଏଇଠି କୌଣସି ଫୁଡ଼୍ କଲର୍ ଆଡ଼୍ କରୁନି। ଆଉ ଦେଖନ୍ତୁ, ଆଡ଼୍ ନ କରିକି ବି ଆମର ମସଲାରେ ବଢ଼ିଆ କଲର୍ ଆସିଛି। ଆଉ ଏଇଠି ମୁଁ ଟେଷ୍ଟ ଅନୁସାରେ, ମସଲାରେ ଲୁଣ ପଡ଼ିଥିଲା, ଆଉ ଆମେ ଟେଷ୍ଟ ଅନୁସାରେ ମୁଁ ଲୁଣ ଆଡ଼୍ କରିଦେଉଛି। ଆଉ ଏଇଠି ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଟିକେ ମୁଁ ଧନିଆ ପତ୍ର ଆଡ଼୍ କରିଦେଉଛି। ଆଉ ଲାଷ୍ଟକୁ ଗାର୍ନିସିଂ କରିବା ପାଇଁ ଅଳ୍ପ କିଛି ରଖିଦେଇଛି। ତାକୁ ଭଲ ଭାବରେ ବର୍ତ୍ତମାନ ଏମିତି କଷିବା। ଦେଖନ୍ତୁ, ପୁରା ଚାଟ୍ର କଲର୍ ପୁରା ମୋର ଆସିଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଭଲ ଭାବରେ ଆମର କଷି ହେଇଯାଇଛି। ବର୍ତ୍ତମାନ ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ପାଣି ତାକୁ ଆଡ଼୍ କରିଦେଇକି ତାକୁ ଏମିତି ଭଲ ଭାବରେ ମିଶାଇ ଦେଉଛି। ତାକୁ ଟିକେ ଏଇଠି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପୁରା ଫାଇନାଲ୍ ଲୁକ୍ ଆସିଗଲା। ଆମର ଏଇଠି ଚାଟ୍ ବର୍ତ୍ତମାନ ରେଡ଼ି ହେଲା। ମୁଁ ଏଇଠି ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେଉଛି। ଆପଣମାନଙ୍କୁ ପାଖରୁ ପୁରା ଦେଖାଇ ଦେଉଛି। ଦେଖନ୍ତୁ, ପୁରା ବଢ଼ିଆ କଲର୍ ଆସିଛି। ଏଇଠି ଦେଖନ୍ତୁ, ପାଖରୁ ପୁରା ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଥରେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋ ସହିତ ସେୟାର କରନ୍ତୁ। ଏଇଠି ଆମେ ବର୍ତ୍ତମାନ ତା ଉପରେ ଟିକେ ଧନିଆ ପତ୍ର ଆଉ ପକାଇଦେବା। ମୁଁ ବର୍ତ୍ତମାନ ଏଇଠି ପ୍ଲେଟ୍ ଆଣିଲିଣି, ବାଢ଼ିକି ତାପରେ ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବର୍ତ୍ତମାନ ସଜାବଟ କରିକି ତାଙ୍କ ପାଇଁ ସବୁ ନେଉଛି ଖାଇବା ପାଇଁ। ସେ ବର୍ତ୍ତମାନ ଖାଇବେ। ଚାଲନ୍ତୁ, ଖାଇବା ଏଠି ପୁଣି ମିଶିବା।
Hi friend.
Friends, ଏଇଠି ବର୍ତ୍ତମାନ ତାଙ୍କୁ ଆଳୁର ଚାଟ୍ ବର୍ତ୍ତମାନ ଦିଆହେଇଛି। ସିଏ ବର୍ତ୍ତମାନ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ କହିବେ ଦୁଇ ଜଣ ଯାକ। ଆଉ ବାପ ପୁଅ ଏଇଠି ଖାଇ ବସିଛନ୍ତି। ପୁଅ, କ'ଣ କହ?
ଭଲ ହେଇଛି।
ବଡ଼ ପାଟିରେ କହୁନୁ, ବଡ଼ ପାଟିରେ କହ।
ଭଲ ହେଇଛି।
ଏଇଠି ବର୍ତ୍ତମାନ
ଖୁବ୍ ବଢ଼ିଆ ହେଇଛି ଆଳୁର ଚାଟ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏଇଭଳି ଭାବରେ ଥରେ କରିକି ଖାଆନ୍ତୁ ଘରେ।
ହଉ, ସେ ବର୍ତ୍ତମାନ ଖାଆନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ରାତିର ଖାଇବା ବର୍ତ୍ତମାନ ଆମର ଏଇଆ। ଆପଣମାନଙ୍କୁ ପାଖରୁ ପୁରା ଦେଖାଇ ଦେଉଛି। ଏଇଠି ଶିମ୍ବ, ଗ୍ରୀନ୍ ମଟର ଆଉ ମାଟି ଆଳୁ, କଖାରୁ ଏମିତିର ମିକ୍ସ ଗୋଟେ ତରକାରୀ। ଆଉ ସକାଳେ ତ ଆପଣମାନଙ୍କ ସହିତ ସେୟାର କରିଥିଲି ବିନ୍ସ ଆଳୁ ଆଉ ଗାଜରର ଭଜା, ଏଠି ରୁଟି। ଆଉ ଆଜି ସନ୍ଧ୍ୟାବେଳର ଆଳୁ ଚାଟ୍ ଆପଣମାନଙ୍କୁ, ଆଳୁ ଚାଟ୍ର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଏଠି ସମସ୍ତେ ବର୍ତ୍ତମାନ ଖାଇଦେଲେ। ମୁଁ ବର୍ତ୍ତମାନ ଖାଇବା ପାଇଁ ପଳେଇ ଆସିଲି। ଆଉ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ନିହାତି ଗୋଟେ ଲାଇକ୍ଟିଏ ନିହାତି ଦେବେ। ଆଉ ଆଳୁ ଚାଟ୍ର ରେସିପି ତ ଆପଣମାନଙ୍କ ସହିତ ବିଟ୍ ବାଇ ବିଟ୍ କେମିତି କେଉଁ ପ୍ରୋସେସ୍ର ହେବ। ଆପଣ ଚାହିଁଲେ ଦହି ବି ପକାଇ ପାରିବେ। ଆଉ ଯେହେତୁ ମୁଁ ଖଟା ମିଠାର ସସ୍ ପକାଇଥିଲେ, ତେଣୁ ଦହି ମୋତେ ପକାଇବାକୁ ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ପକାଇଲିନି। ଆପଣ ଚାହିଁଲେ ଦହି ବି ଆଡ଼୍ କରିପାରିବେ। ଆଉ ଗାର୍ନିସିଂ କଲାବେଳେ ଦହି ପକାଇକି ଆପଣ ଉପରେ ଖାଇପାରିବେ। ଆଉ ମୁଁ ଏଇଠି ଆଜି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ମୋ ରେସିପି ସବୁ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ରହୁଛି। Bye bye, good night, take care, love you all.